ଏବେ ଭୀଷଣ ଗରମ ହେବା ସତ୍ତ୍ୱେ ବି ବଲାଙ୍ଗୀର ଆହୁରି ଦେଖିବାକୁ ମିଳୁନି ଜଳଛତ୍ରର ବ୍ୟବସ୍ଥା। ଦିନ 12ଟା ହୋଇଗଲେ ରାସ୍ତାଘାଟ ସୁନସାନ ହୋଇଯାଉଛି ଅତ୍ୟଧିକ ଗରମ ପାଇଁ। ଓଡ଼ିଶାର ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ହେଲେ ବି ଏଠି ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା ହୋଇପାରୁନାହିଁ। ନିର୍ବାଚନ ପୂର୍ବରୁ ଯେତେ ଗରମ ନଥିଲା, ଏବେ ଯେତିକି ଗରମ ଅଛି, ହେଲେ ନିର୍ବାଚନ ପୂର୍ବରୁ ସବୁ ଦଳର ନେତା ସୁସଜ୍ଜିତ କରି ନିଜ ନିଜ ଲୋଗୋ ଲଗାଇ ପ୍ରଚାର ପାଇଁ ଅନେକ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ହେଲେ ଯେମିତି ନିର୍ବାଚନ ସରିଗଲା, କୁଆଡ଼େ ଗଲା ସେ ସେବା ବୋଲି ଜନସାଧାରଣ ଏଠାରେ ପ୍ରଶ୍ନ କରୁଛନ୍ତି। ଏଠି ଜଣାପଡ଼ୁଛି ଯେ ବଲାଙ୍ଗୀର ଲୋକଙ୍କ ପାଇଁ ସେମାନେ କେତେ ସଚେତନ। ନିର୍ବାଚନ ସରିଲା ତ ତାଙ୍କ ସେବା ମଧ୍ୟ ସରିଗଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଏତେ ଗରମ ସତ୍ତ୍ୱେ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ଲାଗି ରହିଛି, ହେଲେ କୌଣସି ଦଳର ନେତା କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଶିକ୍ଷିତ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ବାବୁଲାଲ ଦେଇଛି, କହିଲେ ଦେଇଛି। ଆଗଲି ରଜା ଘରେ କହିଛନ୍ ବୋଲି ମନୋଜ ଗୁରୁ କହିଲେ, ମନୋଜ ଗୁରୁ କହିକରି ମାସେ ନ କହିଛନ୍ କହିଲେ ଆର୍ ବନ୍ଦ କର ବୋଇଲେ, ଯେନ୍ତା 2 ଦିନ ଆମେ ନି ଦେଇ ଆଇଲୁ, ଯେନ୍ତା ଏଇଟା ବାବୁଲାଲ ବୋଇଲେ ମାସେ ଫେର ଦେଇଦିଅ, ମୁଇଁ ଦେମି ଏଠି ଦରମା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।